ରାମ ମନ୍ଦିରରେ ଲାଗିବ ଧର୍ମଧ୍ୱଜା। ଉତ୍ସବ ମୁଖର ଅଯୋଧ୍ୟା ନଗରୀ। ସକାଳୁ ସକାଳୁ ଦେଖିବାକୁ ମିଳିଲାଣି ପ୍ରବଳ ଜନସମାଗମ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଶ୍ରୀରାମ ମନ୍ଦିରରେ ଆଜି ଧ୍ୱଜାରୋହଣ ଉତ୍ସବ। ମନ୍ଦିରର ଶିଖରରେ ଲାଗି ହେବ ଗେରୁଆ ରଙ୍ଗର ପତାକା। ଏହି ପତାକା ମନ୍ଦିର ଚୂଡ଼ାରେ ଲାଗିବା ପରେ ଶ୍ରୀରାମ ମନ୍ଦିର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ମନ୍ଦିର ନିର୍ମାଣର ଏହା ହେବ ଶେଷ ପ୍ରତୀକ। ଏହି ଭବ୍ୟ ସମାରୋହ ପାଇଁ ଉତ୍ସବ ମୁଖର ହୋଇଉଠିଛି ଅଯୋଧ୍ୟା। ଧ୍ୱଜାରୋହଣ କାର୍ଯ୍ୟକ୍ରମରେ ସାମିଲ ହେବାକୁ ଅଯୋଧ୍ୟାରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି ଶ୍ରୀରାମ ମନ୍ଦିରରେ ଧ୍ୱଜାରୋହଣ କରାଇବାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ସମସ୍ତ ସୁରକ୍ଷା ବ୍ୟବସ୍ଥା ସହିତ ସବୁ ପ୍ରକାରର ପ୍ରସ୍ତୁତି ସରିଛି। ମଧ୍ୟାହ୍ନରେ ଧ୍ୱଜାରୋହଣ ଉତ୍ସବ ହେବ। ଧ୍ୱଜାରୋହଣ ଉତ୍ସବରେ ରାମଲଲାଙ୍କ ପାଇଁ ସ୍ୱତନ୍ତ୍ର ବସ୍ତ୍ର, ସୁନା ଖଚିତ ହଳଦିଆ ବସ୍ତ୍ର ଉପରେ ଏକ ପଶ୍ମିନା ସାଲ ପିନ୍ଧିବେ ପ୍ରଭୁ ଶ୍ରୀରାମ। ଦକ୍ଷିଣ ଭାରତର ଆନ୍ଧ୍ରପ୍ରଦେଶର ସତ୍ୟସାଇ ଜିଲ୍ଲାର ଧର୍ମାବରମରୁ ଏହି ସ୍ୱତନ୍ତ୍ର ବସ୍ତ୍ର ଅଯୋଧ୍ୟାରେ ଆସି ପହଞ୍ଚିଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତରେ ପ୍ରବଳ ଜନସମାଗମ ପାଇଁ ଉତ୍ତରପ୍ରଦେଶ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ତ ଧର୍ମଧ୍ୱଜା ଲାଗିବ ରାମ ମନ୍ଦିରରେ ଏବଂ ଉତ୍ସବ ମୁଖର ସେଥିପାଇଁ ପୁରା ଅଯୋଧ୍ୟା ନଗରୀ। ସକାଳୁ ସକାଳୁ ପ୍ରବଳ ଜନସମାଗମ ଦେଖିବାକୁ ମିଳିଲାଣି। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ପ୍ରଧାନମନ୍ତ୍ରୀ ସକାଳ ପ୍ରାୟ 10ଟାରେ ସପ୍ତ ମନ୍ଦିରରେ ପହଞ୍ଚିବେ। ପରେ ଶେଷାବତାର ମନ୍ଦିର ପରିଦର୍ଶନ କରିବେ ଏବଂ ପ୍ରାୟ 11ଟାରେ ପ୍ରଧାନମନ୍ତ୍ରୀ ମାତା ଅନ୍ନପୂର୍ଣ୍ଣା ମନ୍ଦିର ପରିଦର୍ଶନ କରିବେ। ପରେ ରାମ ଦରବାର ଗର୍ଭଗୃହରେ ପୂଜା କରି ରାମଲଲାଙ୍କ ଦର୍ଶନ କରିବେ। ମଧ୍ୟାହ୍ନ 12ଟାରେ ମନ୍ଦିରର ଶୀର୍ଷରେ ଧ୍ୱଜାରୋହଣ ହେବ। ପତାକାଟି ଏକ ସମକୋଣ ତ୍ରିକୋଣୀୟ ଗଠନ, ଯାହାର ଉଚ୍ଚତା 10 ଫୁଟ ଏବଂ ଲମ୍ବ। ଏଥିରେ ପ୍ରଭୁ ରାମଙ୍କ ତେଜ ଏବଂ ବୀରତ୍ୱର ପ୍ରତୀକ ସ୍ୱରୂପ ଉଜ୍ଜଳ ସୂର୍ଯ୍ୟଙ୍କୁ ଚିତ୍ରିତ କରାଯାଇଛି। ଏଥିରେ ଓମ୍ ଏବଂ କୋବିଦା ଗଛର ପ୍ରତୀକ ମଧ୍ୟ ରହିଛି। ରାମ ମନ୍ଦିରରେ ଲାଗିବ ଧର୍ମଧ୍ୱଜା। ଉତ୍ସବ ମୁଖର ଅଯୋଧ୍ୟା ନଗରୀ। ସକାଳୁ ସକାଳୁ ଦେଖିବାକୁ ମିଳିଲାଣି ପ୍ରବଳ ଜନସମାଗମ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଶ୍ରୀରାମ ମନ୍ଦିରରେ ଆଜି ଧ୍ୱଜାରୋହଣ ଉତ୍ସବ। ମନ୍ଦିରର ଶିଖରରେ ଲାଗି ହେବ ଗେରୁଆ ରଙ୍ଗର ପତାକା। ଏହି ପତାକା ମନ୍ଦିର ଚୂଡ଼ାରେ ଲାଗିବା ପରେ ଶ୍ରୀରାମ ମନ୍ଦିର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ମନ୍ଦିର ନିର୍ମାଣର ଏହା ହେବ ଶେଷ ପ୍ରତୀକ। ଏହି ଭବ୍ୟ ସମାରୋହ ପାଇଁ ଉତ୍ସବ ମୁଖର ହୋଇଉଠିଛି ଅଯୋଧ୍ୟା। ଧ୍ୱଜାରୋହଣ କାର୍ଯ୍ୟକ୍ରମରେ ସାମିଲ ହେବାକୁ ଅଯୋଧ୍ୟାରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି ଶ୍ରୀରାମ ମନ୍ଦିରରେ ଧ୍ୱଜାରୋହଣ କରାଇବାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ସମସ୍ତ ସୁରକ୍ଷା ବ୍ୟବସ୍ଥା ସହିତ ସବୁ ପ୍ରକାରର ପ୍ରସ୍ତୁତି ସରିଛି। ମଧ୍ୟାହ୍ନରେ ଧ୍ୱଜାରୋହଣ ଉତ୍ସବ ହେବ। ଧ୍ୱଜାରୋହଣ ଉତ୍ସବରେ ରାମଲଲାଙ୍କ ପାଇଁ ସ୍ୱତନ୍ତ୍ର ବସ୍ତ୍ର, ସୁନା ଖଚିତ ହଳଦିଆ ବସ୍ତ୍ର ଉପରେ ଏକ ପଶ୍ମିନା ସାଲ ପିନ୍ଧିବେ ପ୍ରଭୁ ଶ୍ରୀରାମ। ଦକ୍ଷିଣ ଭାରତର ଆନ୍ଧ୍ରପ୍ରଦେଶର ସତ୍ୟସାଇ ଜିଲ୍ଲାର ଧର୍ମାବରମରୁ ଏହି ସ୍ୱତନ୍ତ୍ର ବସ୍ତ୍ର ଅଯୋଧ୍ୟାରେ ଆସି ପହଞ୍ଚିଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତରେ ପ୍ରବଳ ଜନସମାଗମ ପାଇଁ ଉତ୍ତରପ୍ରଦେଶ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ତ ଧର୍ମଧ୍ୱଜା ଲାଗିବ ରାମ ମନ୍ଦିରରେ ଏବଂ ଉତ୍ସବ ମୁଖର ସେଥିପାଇଁ ପୁରା ଅଯୋଧ୍ୟା ନଗରୀ। ସକାଳୁ ସକାଳୁ ପ୍ରବଳ ଜନସମାଗମ ଦେଖିବାକୁ ମିଳିଲାଣି। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ପ୍ରଧାନମନ୍ତ୍ରୀ ସକାଳ ପ୍ରାୟ 10ଟାରେ ସପ୍ତ ମନ୍ଦିରରେ ପହଞ୍ଚିବେ। ପରେ ଶେଷାବତାର ମନ୍ଦିର ପରିଦର୍ଶନ କରିବେ ଏବଂ ପ୍ରାୟ 11ଟାରେ ପ୍ରଧାନମନ୍ତ୍ରୀ ମାତା ଅନ୍ନପୂର୍ଣ୍ଣା ମନ୍ଦିର ପରିଦର୍ଶନ କରିବେ। ପରେ ରାମ ଦରବାର ଗର୍ଭଗୃହରେ ପୂଜା କରି ରାମଲଲାଙ୍କ ଦର୍ଶନ କରିବେ। ମଧ୍ୟାହ୍ନ 12ଟାରେ ମନ୍ଦିରର ଶୀର୍ଷରେ ଧ୍ୱଜାରୋହଣ ହେବ। ପତାକାଟି ଏକ ସମକୋଣ ତ୍ରିକୋଣୀୟ ଗଠନ, ଯାହାର ଉଚ୍ଚତା 10 ଫୁଟ ଏବଂ ଲମ୍ବ। ଏଥିରେ ପ୍ରଭୁ ରାମଙ୍କ ତେଜ ଏବଂ ବୀରତ୍ୱର ପ୍ରତୀକ ସ୍ୱରୂପ ଉଜ୍ଜଳ ସୂର୍ଯ୍ୟଙ୍କୁ ଚିତ୍ରିତ କରାଯାଇଛି। ଏଥିରେ ଓମ୍ ଏବଂ କୋବିଦା ଗଛର ପ୍ରତୀକ ମଧ୍ୟ ରହିଛି।